ନମସ୍କାର friends, Study Hard Odia YouTube channel ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର 8 ଡିସେମ୍ବର କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ଆମେ ଦେଖିବା 7 ଡିସେମ୍ବରରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଘଟଣାବଳୀ ଦେଶ ଏବଂ ଦେଶ ବାହାରେ ଘଟିଯାଇଛି, ଯେଉଁଟାକି ସ୍କିମ୍ ରିଲେଟେଡ୍ ହେଉ କିମ୍ବା କୌଣସି କ୍ୟାବିନେଟ୍ ଆପ୍ରୁଭାଲ୍ ହେଉ, ଯାହା ବି ଇମ୍ପୋର୍ଟାଣ୍ଟ ଘଟଣା ଘଟିଛି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଏଇଟା ଆପଣଙ୍କ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ର ଯେଉଁ ଜେନେରାଲ ସେକ୍ସନରୁ କରେଣ୍ଟ ଆଫେୟାର୍ସ ଉପରେ ମୋଷ୍ଟଲି କ୍ୱେଶ୍ଚିନ୍ ଆସିଥାଏ ବୋଲି ମୁଁ ଆପଣଙ୍କର କରେଣ୍ଟ ଆଫେୟାର୍ସର ଡେଲି ବେସିସ୍ରେ କଭର କରୁଛି। ପ୍ରତ୍ୟେକ ଦିନ ଆପଣଙ୍କୁ କରେଣ୍ଟ ଆଫେୟାର୍ସର ଭିଡ଼ିଓ ଆମ ଚ୍ୟାନେଲ୍ ମିଳିବ। ତା ସହିତ ଅନ୍ୟାନ୍ୟ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଭିଡ଼ିଓଜ ଅପଲୋଡ଼ ହେଉଛି, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେଉଁ daily basis important videos upload ହେଉଛି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। PDF ମଧ୍ୟ ଭିଡ଼ିଓରେ ପ୍ରତ୍ୟେକ ଭିଡ଼ିଓ ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ମିଳିବ, ସେଠି ଆପଣ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। ଦେଖନ୍ତୁ, ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ମୁଁ ଆପଣଙ୍କର ଡିଟେଲ୍ସ ବି କିଛି କହିବାକୁ ଚେଷ୍ଟା କରିବି। ତ କମ୍ କ୍ୱେଶ୍ଚିନ୍ ରହିବ କିନ୍ତୁ ଡିଟେଲ୍ସ ଆପଣ ଭଲସେ ଦେଖିବାକୁ ପାଇବେ। ତ 1 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି, International Civil Aviation Day is celebrated on dash every years. ମାନେ କେଉଁ ଡେଟ୍ରେ ଆପଣଙ୍କର ପ୍ରତ୍ୟେକ ବର୍ଷ କେଉଁ ଡେଟ୍ରେ International Civil Aviation Day celebrated କରାଯାଇଥାଏ? ତ ଅପସନ୍ ଦେଖିନିଅନ୍ତୁ, ଆପଣଙ୍କ ସାମ୍ନାରେ ରହିଛି 6th, 7th, 9th, 5th November. ତ ବାକି ସବୁ ଡିସେମ୍ବର ଅଛି। ତ ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର 7th December. ପ୍ରତିବର୍ଷ 7 ଡିସେମ୍ବରରେ ସିଭିଲ୍ ଆଭିଏସନ୍ ଡେ ପାଳନ କରାଯାଇଥାଏ, ସେଲିବ୍ରେଟ୍ କରାଯାଇଥାଏ। ତ ସିଭିଲ୍ ଆଭିଏସନ୍ ମାନେ କ'ଣ ନା ଯେଉଁ ରହିଛି ବେସାମରିକ ବିମାନ ଚଳନ ବ୍ୟବସ୍ଥା, ସେଇଟାକୁ କୁହାଯାଇଥାଏ। International Civil Aviation Day celebrate କରାଯାଇଥାଏ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି 7 ଡିସେମ୍ବର। ପ୍ରତି ବର୍ଷର 7 ଡିସେମ୍ବରରେ ସିଭିଲ୍ ଆଭିଏସନ୍ ଡେ ସେଲିବ୍ରେଟେଡ୍ କରାଯାଇଥାଏ, ଇଣ୍ଟରନ୍ୟାସନାଲ୍ ସିଭିଲ୍ ଆଭିଏସନ୍ ଡେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। For the year 2018 the theme of International Civil Aviation Day was. International Civil Aviation ଡେର ଯେଉଁ 2018 ଯେଉଁ ପାଳନ କରାଗଲା 7 ଡିସେମ୍ବରରେ, ତ ତାର ଯେଉଁ ଥିମ୍ କ'ଣ ରହିଛି? ପ୍ରତିବର୍ଷ ସେ ଗୋଟେ ଗୋଟେ ଲେଖା ଥିମ୍ ମାନେ ଗୋଟେ ଟ୍ୟାଗ୍ ଲାଇନ୍ ଗୋଟେ ସେମାନେ ବାଛିଥାନ୍ତି, ତ ତାର କ'ଣ ରହିଥିଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ସବୁଗୁଡ଼ା ଅପସନ୍ ଦେଖିନିଅନ୍ତୁ। ରାଇଟ୍ ଆନ୍ସର୍ ହେଉଛି friends option A, working together to ensure no country is left behind. ମାନେ ୱାର୍କିଂ ଟୁଗେଦର ମାନେ ଏକାଠି କାମ କରିବା, ଯେମିତି ଦେଖିବା କି କେଉଁ ଦେଶ ବି ଯେମିତି ପଛରେ ନ ରହିଗଲେ। ତ ଏଇ ଯେଉଁ ସିଭିଲ୍ ଆଭିଏସନ୍ ଡେ ପାଳନ କରାଯାଉଛି, ଇଣ୍ଟରନ୍ୟାସନାଲ୍ ସିଭିଲ୍ ଆଭିଏସନ୍ ଡେ, ଏହାର ମେନ୍ ଏମ୍ ମାନେ ମୁଖ୍ୟ ଲକ୍ଷ୍ୟ କ'ଣ ନା ଯେମିତି ସମସ୍ତେ ଆୱାରନେସ୍ ମାନେ ସମସ୍ତେ ଆଭିଏସନ୍ ବିଷୟରେ ଜାଣିପାରିବେ ସବୁକିଛି, ଯେଉଁ ଇଣ୍ଟରନ୍ୟାସନାଲ୍ ହେଉଛି ଇଣ୍ଟରନ୍ୟାସନାଲ୍ ସିଭିଲ୍ ଆଭିଏସନ୍ ଡେ ବିଷୟରେ ସମସ୍ତେ ସୋସିଆଲ୍ ଆଣ୍ଡ ଇକୋନୋମିକାଲି ଡେଭଲପ୍ଡ ହେବେ, ସବୁ ଷ୍ଟେଟ୍ସ ମାନେ ସବୁକିଛି ଜାଣିପାରିବେ। ତ ସେଥିପାଇଁ ଏଇଟା ପାଳନ କରାଯାଉଛି। ସୋ ସେକେଣ୍ଡ କ୍ୱେଶ୍ଚନ୍ ଆନ୍ସର୍ ହେଉଛି friends option A, working together to ensure no country is left behind. ତ ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ଥର୍ଡ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି, which country in the world is become first to make public transport free? କେଉଁ ଦେଶ ବିଶ୍ୱରେ ପ୍ରଥମ ହେଇଛି ଯିଏକି କ'ଣ କରିଛି ନା ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଫ୍ରି କରିଦେଇଛି, ମାନେ ମାଗଣା କରିଦେଇଛି ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବସ୍ଥା, ଯେଉଁ ପରିବହନ ବ୍ୟବସ୍ଥାକୁ ସେ ଫ୍ରି କରିଦେଇଛି। 2019 ସେ ଲାଗୁ କରିଦେବ। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି ଅପସନ୍ ଗୁଡ଼ାକ। ରାଇଟ୍ ଆନ୍ସର୍ ହେଉଛି friends option B, Luxembourg. Luxembourg is the first country in the world to make all its public transport free. ତ ଦେଖନ୍ତୁ, ଏଇଟା କ'ଣ କରିବ, 2019 ଇଏ ଲାଗୁ କରିବ, ଯେଉଁ ଯାଇକି ଟ୍ରେନ୍ସ, ଟ୍ରାମ୍ସ ଆଣ୍ଡ ଯେଉଁ ବସେସ୍ ଯେଉଁ ଫେୟାର ଅଛି ତାର ସେ ସବୁ ରିମୁଭ୍ କରିଦେବ, ସେଠି ମାନେ କୌଣସି ଫେୟାର୍ସ ଲାଗିବ ନାହିଁ। ତ ସେ କ'ଣ 2018ରେ ସେ ବି ଲାଗୁ କରିଥିଲା। 2018ରେ ସେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଫ୍ରି କରିଥିଲା। କାହା ପାଇଁ ନା ଅଣ୍ଡର ଏଜ୍ ଅଫ୍ 20, ମାନେ 20 ବର୍ଷରୁ ଯେଉଁ କମ୍ ଏଜ୍ର ପିଲାମାନେ ଥିଲେ ତାଙ୍କ ପାଇଁ କରିଥିଲା ପବ୍ଲିକ୍ ଟ୍ରାନ୍ସପୋର୍ଟ ଫ୍ରି। ବର୍ତ୍ତମାନ ସେ 2019 ସମସ୍ତଙ୍କ ପାଇଁ ଫ୍ରି କରିଦେବେ ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଲକ୍ଜମବର୍ଗରେ। Fourth number question, who is the Prime Minister of Luxembourg? ଆମେ ଯେହେତୁ ଲକ୍ଜମବର୍ଗ ବିଷୟରେ ଦେଖିଲେ, ଜାଣିଲେ ଯେ ଏମିତି ସବୁ ଗୋଟେ ବିରାଟ ଇନିସିଏଟିଭ୍ ସେ ନେଇଛି, ତ ଯାହା ବି କ୍ୱେଶ୍ଚିନ୍ ଯଦି କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଆପଣଙ୍କର ବେଶୀ ଆସୁଛି କେଉଁଥିରେ ନା ଜେନେରାଲ ଆୱାରନେସ୍ ସେକ୍ସନରେ କରେଣ୍ଟ ଆଫେୟାର୍ସ ବେଶୀ। ଯେହେତୁ ଆପଣ ଦେଶର ଜଣେ ଭଲ ନାଗରିକ ଅଟନ୍ତି, ତ ଆପଣଙ୍କୁ କରେଣ୍ଟ ଆଫେୟାର୍ସ କ'ଣ ସବୁ ଦେଶର ଘଟଣା ଘଟୁଛି କରେଣ୍ଟ ଆଫେୟାର୍ସରୁ ହିଁ ଜଣାଯାଇଥାଏ। ତ ସେଥିପାଇଁ ଜେନେରାଲ ଆୱାରନେସ୍ରେ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଆସିଥାଏ। ତ ଯେହେତୁ ଗୋଟେ ଟପିକ୍ ଉପରେ ଆସୁଛି, ଗୋଟେ ଦେଶ ବିଷୟରେ ଯାଉଛି, ଏତେ ବଡ଼ ଇନିସିଏଟିଭ୍ ନେଇଛି, ତ ତା ରିଲେଟେଡ୍ ବି କ୍ୱେଶ୍ଚିନ୍ ଆସିଯାଇପାରେ। ତ ସେଥିପାଇଁ ପଚାରିଲି, who is the Prime Minister of Luxembourg? ଲକ୍ଜମବର୍ଗର prime minister କିଏ ଅଟନ୍ତି? ତ ଦେଖିନିଅନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି option A, Xavier Bettel is the Prime Minister of Luxembourg. ଭଲସେ ମନେ ରଖନ୍ତୁ, ନୋଟ୍ ଡାଉନ୍ କରିନିଅନ୍ତୁ, ନହେଲେ PDFର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଏଇ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେଠି ଆପଣ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ନହେଲେ ଆମର ଯେଉଁ ରହିଛି ଟେଲିଗ୍ରାମ ଗ୍ରୁପ୍, ସେଠି ଆପଣ ଜଏନ୍ କରିପାରିବେ। ସେ ଲିଙ୍କ୍ ମଧ୍ୟ ଦେଇଦେବି ଡେସ୍କ୍ରିପସନ୍ରେ, ସେଠି ଆପଣ କ୍ଲିକ୍ କରି ଜଏନ୍ କରିପାରିବେ। ଆଉ ଫେସବୁକ୍ ପେଜ୍ର ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ଯେଉଁଟାକି ଆପଣ ଯାଇକି ଆମ ଫେସବୁକ୍ ପେଜ୍ରେ ମଧ୍ୟ ଲାଇକ୍ କରିପାରିବେ, ଯେଉଁଠି ଆପଣ କ'ଣ କରିବେ ନା ଆଗାମୀ ଭବିଷ୍ୟତରେ ଆପଣଙ୍କୁ ସେଠି ମଧ୍ୟ ଭିଡ଼ିଓଜ୍ ମିଳିପାରିବ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Currency of the country Luxembourg is. Luxembourg currency କ'ଣ ରହିଛି? ଯେମିତି ଆମର ରହିଛି ଇଣ୍ଡିଆନ୍ ରୁପି ରହିଛି, ସେମିତି ତାଙ୍କର କ'ଣ କରେନ୍ସି ରହିଛି? ତ ଅପସନ୍ ଦେଖିନିଅନ୍ତୁ। ରାଇଟ୍ ଆନ୍ସର୍ ହେଉଛି କ'ଣ ହେବ? କରେନ୍ସି କ'ଣ ରହିଛି ଲକ୍ଜମବର୍ଗର? ରାଇଟ୍ ଆନ୍ସର୍ ହେଉଛି option B, euro. Euro is the currency of Luxembourg. ତ ଏଠି ଆଉ ଗୋଟେ ଜିନିଷ ମୁଁ ମେନସନ୍ କରିଦେଉଛି, କରେନ୍ସି ଜାଣିଲେ ଆପଣ ୟୁରୋ ରହିଛି ଲକ୍ଜମବର୍ଗର, ଆଉ ତାର ଯେଉଁ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଜାଭିୟର ବେଟେଲ ରହିଛନ୍ତି।
ଲକ୍ଜମବର୍ଗର। ତ ସେମିତି ଲକ୍ଜମବର୍ଗର କ୍ୟାପିଟାଲ କେଉଁଟା ନା Luxembourg City is the capital of Luxembourg. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। Six number question, Shahpurkandi Dam project. Shahpurkandi Dam project approved by the Union Cabinet will be built on the river. ତ ଶାହପୁରକଣ୍ଡି ଗୋଟେ ରହିଛି ଡ୍ୟାମ୍ ପ୍ରୋଜେକ୍ଟ, ଗୋଟେ ଆପ୍ରୁଭ୍ ହେଇଛି ମାନେ କ୍ୟାବିନେଟ୍ ଦ୍ୱାରା। ତ ସେଇଟା ଯେଉଁ କେଉଁ ରିଭର ଉପରେ ସେଇଟା ବିଲ୍ଡ ହେଉଛି, ତିଆରି ହେବ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ଆଉ କେଉଁ ରାଜ୍ୟରେ ହେବ ସେଇଟା, କେଉଁ ରାଜ୍ୟରେ ମୁଁ ଆପଣଙ୍କୁ କହିଦେଉଛି, ଏଠି ପଞ୍ଜାବରେ ସେଇଟା ହେବ। ତ ଯେଉଁ ପଞ୍ଜାବରେ ସେ ମାନେ ଯେଉଁ ଶାହପୁରକଣ୍ଡି ଡ୍ୟାମ୍ ପ୍ରୋଜେକ୍ଟ ହେବ, ସେଇଟା କେଉଁ ନଦୀ ଉପରେ ହେବ, କେଉଁ ରିଭର ଉପରେ ହେବ? ତ ଅପସନ୍ ଦେଖିନିଅନ୍ତୁ, ଆପଣଙ୍କ ସାମ୍ନାରେ ରହିଛି। ମୁଁ ଆଉ ଟିକେ ବଡ଼ କରିଦେଉଛି। ଏଠି ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ରବି, ଝେଲମ, ସିନ୍ଧ, ଚେନାବ। ତେମାନଙ୍କ ଭିତରେ କେଉଁ ରିଭରଟେ ରହିଛି ଯେଉଁଟାକି ପଞ୍ଜାବରେ? ଆପଣଙ୍କୁ ମେନସନ୍ କରିଦେଲେ ପଞ୍ଜାବ ଷ୍ଟେଟ୍ରେ ହେବ ଶାହପୁରକଣ୍ଡି ଡ୍ୟାମ୍ ପ୍ରୋଜେକ୍ଟ। ତ ଏଇଟା ଆପଣଙ୍କର ପଞ୍ଜାବରେ ହେବ, କେଉଁ ନଦୀ ଉପରେ ହେବ ସେଇଟା? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରବି। ରବି ନଦୀ ଉପରେ ଏଇଟା ହେବ, ରବି ରିଭର ଉପରେ ହେବ ଶାହପୁରକଣ୍ଡି ଡ୍ୟାମ୍ ପ୍ରୋଜେକ୍ଟ। ତ ଏଇଟା ଯେଉଁ ହେଉଛି ରବି ରିଭର ୱାଟର ୱେଷ୍ଟେଜ୍ ହେଇଯାଉଛି, ତ ସେଥିପାଇଁ ତାକୁ କାମରେ ଲଗାଇବା ପାଇଁ, ତାକୁ ଇରିଗେସନ୍ ଫ୍ୟାସିଲିଟି କରିବା ପାଇଁ, ଯେହେତୁ ଅଧିକ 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 ଜମି ମାନେ ଇରିଗେଟ୍ ଫ୍ୟାସିଲିଟି ପାଇପାରିବ ଆଉ ଅଧିକରୁ ଅଧିକ ଚାଷ କରି ସେମାନେ ଉନ୍ନତ ମାନେ ପାଇପାରିବେ, ସଫଳ ପାଇପାରିବେ, ସେଥିପାଇଁ ଏଇଟା ହେଉଛି ପ୍ରୋଜେକ୍ଟ ହେଉଛି ସାପରକୁଣ୍ଡ କ'ଣ ସାପରକଣ୍ଡି ଡ୍ୟାମ୍ ପ୍ରୋଜେକ୍ଟ। ସାପରକଣ୍ଡି ଡ୍ୟାମ୍ ପ୍ରୋଜେକ୍ଟ ଯେଉଁ ହେଉଛି, ଏଇଟା ଆପଣ 2022ରେ କମ୍ପ୍ଲିଟ୍ ହେବାର ମାନେ ରହିଛି, ତା'ର ପ୍ରୋଜେକ୍ଟର ରହିଛି ଜୁନ୍ 2022ରେ ଏଇଟା କମ୍ପ୍ଲିଟ୍ ହେବ। ତ ବହୁତ ମାନେ ତାଙ୍କର ରହିଛନ୍ତି, ମାନେ ଲକ୍ଷ୍ୟ ରଖିଛନ୍ତି ଯେ ବହୁତ ଗୁଡ଼ିଏ ହେକ୍ଟର ଜମି ତାଙ୍କର ଯେଉଁ ଚାଷ କାର୍ଯ୍ୟ ଲାଗିପାରିବ, ସେଥିପାଇଁ ଡ୍ୟାମ୍ର ପ୍ରୋଜେକ୍ଟ ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 7 number question, books on President speech to be launch by. ପ୍ରେସିଡେଣ୍ଟଙ୍କର ଯେଉଁ ରାମନାଥ କୋବିନ୍ଦ ରହିଛନ୍ତି, ତାଙ୍କର ସ୍ପିଚେସ୍କୁ ନେଇ କିଛି ଗୋଟେ ବୁକ୍ସ ହେଉଛି ମାନେ ତିଆରି ହେଇଛି, ଯେଉଁଟାକି ତାଙ୍କ ସ୍ପିଚ୍ ଗୁଡ଼ା କଲେକ୍ସନ୍ ଗୋଟେ ବୁକ୍ସ ତିଆରି ହେଇଛି। ତ ସେଇଟା କିଏ ଲଞ୍ଚ କରିବ? ତ ଯେଉଁ ସ୍ପିଚ୍ ଗୁଡ଼ାକ ଯେଉଁ ସିଲେକ୍ଟିଭ୍ ସ୍ପିଚ୍, ମାନେ ଯେଉଁଗୁଡ଼ାକ ମାନେ ଭଲ ପ୍ରଶଂସା ଯୋଗ୍ୟ, ମାନେ ବହୁତ ମାନେ କିଛି ଶିଖିବାକୁ ରହିଛି, ସେ ସ୍ପିଚ୍ ଗୁଡ଼ାକ ସେ କଲେକ୍ଟ କରିଛନ୍ତି, ସେ ବୁକ୍ସରେ ରହିଛି। ତ କେଉଁ ଡିପାର୍ଟମେଣ୍ଟ ସେଇଟା ମାନେ ଲଞ୍ଚ କରିବ ସେ ବୁକ୍ଟାକୁ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ଯଦି ଆପଣ ଜାଣୁଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ଯଦି ବି କୌଣସି କୋଶ୍ଚିନ୍ ମୋ ଆନ୍ସର ବି କୌଣସି ରଙ୍ଗ ଇନଫର୍ମେସନ୍ ଦେଉଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି କମେଣ୍ଟ କରିବେ, ଯଦି ଖରାପ ଲାଗୁଛି ବି କମେଣ୍ଟ କରି କହିବେ କ'ଣ ପାଇଁ ଖରାପ ଲାଗିଲା। ତ ସେଥିରେ ଆମକୁ କିଛି ଇମ୍ପ୍ରୁଭମେଣ୍ଟ କରିବାକୁ ସୁବିଧା ମିଳିବ ଆଉ ଆପଣଙ୍କର ସଜେସନଟା ଆମ ପାଇଁ ବହୁତ ଉପଯୋଗୀ ଆଉ ଆମକୁ ମୋଟିଭେସନ୍ ମିଳିବ, କନଫିଡେନ୍ସ ମିଳିବ ଆଗକୁ ଅଧିକ ଅଧିକ ପ୍ରୋଭାଇଡ଼ କରିବା ପାଇଁ। ତ ଦେଖନ୍ତୁ, books on President speech, selective speech, selective ସ୍ପିଚ୍କୁ collect କରି ସେ ବୁକ୍ ହେଇଛି। ସେଟା କେଉଁ ଡିପାର୍ଟମେଣ୍ଟ ଲଞ୍ଚ କରିବ ନା Ministry of Information and Broadcasting Department ସେଟା ଲଞ୍ଚ କରିବ 8 ଡିସେମ୍ବରରେ। 8 ଡିସେମ୍ବର ସେ ଲଞ୍ଚ କରିବ। କ୍ୱେଶ୍ଚିନ୍ ବି ଆସିବ କେଉଁ ଡିସେମ୍ବର, କେତେ ଡେଟ୍ରେ ଲଞ୍ଚ ହେଇଥିଲା? 8 ଡିସେମ୍ବରରେ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? The book made on speeches of the President Shri Ramnath Kovind is. ସେ ବୁକ୍ର ନେମ୍ କ'ଣ? ରାମନାଥ କୋବିନ୍ଦଙ୍କ ସ୍ପିଚେସ୍କୁ କଲେକ୍ଟ କରିକି ସେ ବୁକ୍ ମାନେ କରାଯାଇଛି, ତାର ନେମ୍ କ'ଣ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, କ'ଣ ସେ ବୁକ୍ ନା? ତ ରାଇଟ୍ ଆନ୍ସର୍ ହେଉଛି option D, both A and B, Republican Ethics and Loktantra Ke Swar. 9 number ଦେଖନ୍ତୁ କ'ଣ ରହିଛି? Which country won Admiral Cup Sailing Regatta 2018? ଏଇଟା ହେଉଛି ଆଡମିରାଲ ମାନଙ୍କର କପ୍, ମାନେ ଗୋଟେ ସେଲିଂ ଉପରେ କପ୍ ଏଇଟା ହେଇଛି। ତ ଏଇ ଯେଉଁ 2018 ଏଇଟା ହେଉଥିଲା, ତ ଏଇଟା କେଉଁଠି ହେଉଥିଲା ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ। ମୁଁ ଏଇଟା କହିଦେଉଛି ଆପଣଙ୍କୁ, ଏଇଟା ହେଉଥିଲା କେରଳରେ। କେରଳରେ ଏଇଟା ଅର୍ଗାନାଇଜ୍ ହେଇଥିଲା, କେରଳରେ ହେଉଥିଲା। ତ କେରଳରେ ଯେଉଁ ହେଉଥିଲା 2018 6 ଡିସେମ୍ବର ଏଇଟା ଆପଣଙ୍କର କନକ୍ଲୁଡ଼ ହେଇଛି, ଯେଉଁଟାକି 6 ଡିସେମ୍ବରରେ। ତ ମୁଁ ଆଜି ଆପଣଙ୍କୁ ଏଇଟା ମେନସନ୍ କରିଦେଉଛି, ସେଟା ସେ ଭିଡ଼ିଓରେ ମୁଁ ମେନସନ୍ କରିନଥିଲି। ତ ଏଇ ଯେଉଁ ହେଉଛି ଆଡମିରାଲ କପ୍ ସେଲିଂ ରେଗାଟା ହେଇଥିଲା 2018 6 ଡିସେମ୍ବର, ଏଇଟା କନକ୍ଲୁଡ଼ ହେଇଥିଲା, କେରଳଠାରେ ଏଇଟା ହେଉଥିଲା। ତ ଏଇ ଯେଉଁ ହେଉଥିଲା, କେଉଁ ଦେଶ ଏଇଟା ଜିତିଥିଲା, କେଉଁ ଦେଶର ଟିମ୍ ଜିତିଥିଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ତ ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ ହେଉଛି option B, Italy. Italy is the owner of Admiral Cup Sailing Regatta 2018. ଭଲସେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇଟା। ତ ସେକେଣ୍ଡ ପୋଜିସନ୍ କିଏ ଥିଲା ନା ସେକେଣ୍ଡ ପୋଜିସନ୍ ଥିଲା ସିଙ୍ଗାପୁର। ସିଙ୍ଗାପୁର ସେକେଣ୍ଡ ପୋଜିସନ୍ ଥିଲା ଆଣ୍ଡ ଥର୍ଡ଼ ପୋଜିସନ୍ ଥିଲା USA। ତ ଏଇଠି ଆପଣଙ୍କ ସାମ୍ନାରେ ଅପସନ୍ ଗୁଡ଼ା ରହିଯାଇଛି। ତ ସେକେଣ୍ଡ ପୋଜିସନ୍ ଥିଲା ସିଙ୍ଗାପୁର ଆଣ୍ଡ ଥର୍ଡ଼ ପୋଜିସନ୍ ଥିଲା USA। ଏ ଯେଉଁ ହେଉଥିଲା Admiral Cup Sailing Regatta 2018। ତ ଏଇ ଫ୍ରେଣ୍ଡ, ଏଇ ଯେଉଁ ହେଉଛି ଆଡମିରାଲ କପ୍ ସେଲିଂ ରେଗାଟା ହେଉଛି, ଏଇଟା ଆପଣଙ୍କର ଇଣ୍ଡିଆନ୍ ନାଭାଲ ଏକାଡେମୀ ଦ୍ୱାରା ହେଉଛି ପ୍ରତିବର୍ଷ। ପ୍ରତିବର୍ଷ ଏଇଟା ହଷ୍ଟେଟ୍ କରୁଛି ଇଣ୍ଡିଆନ୍ ନାଭାଲ ଏକାଡେମୀ। ଏଇଟା ପ୍ରତି ଦେଶର ଯେଉଁ ରହିଛନ୍ତି ଇଣ୍ଟରନ୍ୟାସନାଲ, ଅନ୍ୟମାନଙ୍କ ଯେଉଁ ଫରେନ୍ କଣ୍ଟ୍ରିରେ ରହିଛନ୍ତି, ନାଭାଲରେ ରହିଛନ୍ତି, ତ ସେମାନେ ଆସିଥାନ୍ତି ଏଠିକି, ଭାଗ ନେଇଥାନ୍ତି, ତାଙ୍କ ଟିମ୍ ଆସି ଭାଗ ନେଇଥାନ୍ତି ସେଲିଂରେ। ତ ଯିଏ ଜିତିଥାନ୍ତି ତାଙ୍କୁ ଆୱାର୍ଡ଼ କରାଯାଇଥାଏ। ତ ଏଇଟା ପ୍ରତିବର୍ଷ ଇଣ୍ଡିଆନ୍ ନାଭାଲ ଏକାଡେମୀ ଅର୍ଗାନାଇଜ୍ କରୁଛି, ହଷ୍ଟେଟ୍ କରୁଛି। 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି? Exim Bank extended dash dollar loan to Tanzania. ତ କେତେ ମିଲିୟନ ଡଲାର ଲୋନ୍କୁ ତାଞ୍ଜାନିଆକୁ ଏକ୍ସଟେଣ୍ଡ କରୁଛି? ମାନେ ସେ ଆଗରୁ ଲୋନ୍ ଦେଇଥିଲା ଏକ୍ସିମ୍ ବ୍ୟାଙ୍କ ତାଞ୍ଜାନିଆକୁ। ତ କ'ଣ ପାଇଁ ଦେଇଥିଲା ନା the loan amount will be used for water supply project. ତ ୱାଟର ସପ୍ଲାଇ ପ୍ରୋଜେକ୍ଟ ପାଇଁ ତାଞ୍ଜାନିଆକୁ କ'ଣ ହେଇଥିଲା ନା ଯେଉଁ ଏଇଟା ଏକ୍ସଟେଣ୍ଡ କରାଯାଇଛି। ତ ଏଇଟା ଆଗରୁ ମଧ୍ୟ ଦେଇଥିଲା 2018, 10th May 2018ରେ। Exim bank, Exim bank ହେଉଛି ଇଣ୍ଡିଆନ୍ ବ୍ୟାଙ୍କ, ଠିକ୍ ଅଛି, Export Import Bank of India, ତ ଏକ୍ସିମ୍ ବ୍ୟାଙ୍କ ତାକୁ କୁହାଯାଏ। ତ ସେ ଯେଉଁ ଲୋନ୍ ଏଗ୍ରିମେଣ୍ଟ ଥିଲା, କେତେ ପରସେଣ୍ଟ ସେ ବଢ଼େଇଛି, ବଢ଼େଇ କେତେ ଦେଇଛି ତାକୁ ତାଞ୍ଜାନିଆକୁ, ମାନେ କ'ଣ ପାଇଁ ଦେଇଛି ନା ୱାଟର ସପ୍ଲାଇ ପ୍ରୋଜେକ୍ଟ ପାଇଁ ଦେଇଛି। ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି friends option A, $500 million ଦେଇଛି ତାଞ୍ଜାନିଆକୁ, ଏକ୍ସଟେଣ୍ଡ କରିଦେଇଛି ଲୋନ୍ ମାନେ ଏଗ୍ରିମେଣ୍ଟ ଯେଉଁ ହେଇଥିଲା 2018 May, 10th May 2018 ହେଇଥିଲା। ଯେହେତୁ ଆମେ ତାଞ୍ଜାନିଆ ବିଷୟରେ ଡିସ୍କସନ୍ କଲେ, ତ ତାର କରେନ୍ସି ଏବଂ କ୍ୟାପିଟାଲ ବିଷୟରେ ଜାଣିନିଅନ୍ତୁ। ତ ତାଞ୍ଜାନିଆର କ୍ୟାପିଟାଲ ହେଉଛି ଡୋଡୋମା। ତ ଆପଣ ସ୍ପେଲିଂ ବି ଜାଣିଥିବେ, DODOMA, Dodoma ହେଉଛି capital of Tanzania, write down କରିନିଅନ୍ତୁ। And it's currency is Tanzanian shilling, Tanzanian, TANJA, Tanzanian, NIAN, Tanzanian shilling, SHILLING, Tanzanian shilling ହେଉଛି ତାର କରେନ୍ସି ତାଞ୍ଜାନିଆର। କ୍ୟାପିଟାଲ ହେଉଛି Dodoma and currency is Tanzanian shilling. 11 number ହେଲା exercise Clean Sea 2018 organise by. Clean Sea ଯେଉଁ ହେଉଛି ଗୋଟେ ଏକ୍ସରସାଇଜ, ସେଟା କାହା ଦ୍ୱାରା ଅର୍ଗାନାଇଜ୍ କରାଯାଉଛି? ତ ଅପସନ୍ ଦେଖନ୍ତୁ। ରାଇଟ୍ ଆନ୍ସର୍ ହେଉଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଆସୁଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ସେ ଅର୍ଗାନାଇଜ୍ କରୁଛି କ୍ଲିନ୍ ସି 2008 ଯେଉଁ ରହିଛି ଗୋଟେ ଏକ୍ସରସାଇଜ ରହିଛି। ଏଇଟା କ'ଣ ପାଇଁ ନା ବେସିକାଲି ଆପଣଙ୍କର ଯେଉଁ ମ୍ୟାରିନ୍ ଅଏଲ୍ ପଲ୍ୟୁସନ୍ ହେଉଛି, ତାରି ରେସ୍ପନ୍ସରେ ଏମାନେ ଗୋଟେ କରୁଛନ୍ତି ଯେ କେମିତି ଏଇଟା ରୋକାଯାଇପାରିବ କ'ଣ, ତାରି ଉପରେ ନେଇକି ଏମାନେ କରୁଛନ୍ତି। ତ ଯେଉଁ କ୍ଲିନ୍ ସି 2018 ହେଇଛି ଏକ୍ସରସାଇଜ, ଏଇଟା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଅର୍ଗାନାଇଜ୍ କରୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Armed Forces Flag Day is celebrated on. ଯେଉଁ ଆର୍ମି ଜାତୀୟ ପତାକା ଦିବସ ଆପଣଙ୍କର ଯେଉଁ ପାଳନ କରାଯାଉଛି ଆର୍ମ ଫୋର୍ସେସ୍ ଫ୍ଲାଗ୍ ଡେ, ତ ଏଇଟା ଆପଣଙ୍କର ପ୍ରତିବର୍ଷ କେଉଁ ଡେଟ୍ରେ ପାଳନ କରାଯାଉଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 7th December. ପ୍ରତିବର୍ଷ 7th December Army Forces Flag Day is celebrated. ତ ରାଇଟ୍ ଆନ୍ସର୍ ହେଉଛି 7th December. ସୁରକ୍ଷା ବଳ ଝଣ୍ଡା ଦିବସ ତାକୁ କୁହାଯାଇଥାଏ। ତ ସେ ପ୍ରତିବର୍ଷ 7 ଡିସେମ୍ବରରେ ଏଇ ଫ୍ଲାଗ୍ ଡେଟି ପାଳନ କରାଯାଇଥାଏ। ଆପଣ ଯଦି ନୋଟିସ୍ କରିଥିବା ଆଗରୁ ଜାଣିଥିବେ, ତ 7 ଡିସେମ୍ବର ଏଇଟା ପାଳନ କରାଯାଇଥାଏ ପ୍ରତିବର୍ଷ, ଠିକ୍ ଅଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏଇ କରେଣ୍ଟ ଆଫେୟାର୍ସ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ କମେଣ୍ଟ କରିକି କୁହନ୍ତୁ ଆଉ ଲାଇକ୍ କରନ୍ତୁ। ଗୋଟେ ଲାଇକ୍ କଲେ କ'ଣ ହେବ ନା ଆମକୁ ଆଗକୁ ଆଗକୁ କନଫିଡେନ୍ସ ମିଳିବ ଆପଣଙ୍କୁ ଅଧିକ ଅଧିକ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ଏଇ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ, ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଅପଲୋଡ଼ ହେଉଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିପାରିବ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିନିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କରେଣ୍ଟ ଆଫେୟାର୍ସର ଭିଡ଼ିଓ, କାରଣ general awareness section is most important. ସେଥିରେ ଆପଣ ଅନ୍ୟ ଡିପାର୍ଟମେଣ୍ଟରୁ 50 ମାର୍କ 50 ମାର୍କ ଏକ୍ଜାମ୍ ହେଲେ, କିନ୍ତୁ ସେଥିରୁ 100 ମାର୍କର ଏକ୍ଜାମ୍ ହେଇଥାଏ। 100 ମାର୍କରୁ 50% ପ୍ରାୟତଃ ଆପଣଙ୍କର କରେଣ୍ଟ ଆଫେୟାର୍ସରୁ କ୍ୱେଶ୍ଚିନ୍ ଆସିଥାଏ। ମେନଲି ବେଳେବେଳେ 25% ବି ଆସିଥାଏ, କିନ୍ତୁ ପ୍ରାୟତଃ କରେଣ୍ଟ ଆଫେୟାର୍ସ, ମାନେ ଏମିତି ନାହିଁ ଯେ ରିସେଣ୍ଟ କରେଣ୍ଟ ଆଫେୟାର୍ସରୁ ବି ଆସିଥାଏ, ତ ଗୋଟେ ବର୍ଷ ପୁରୁଣା ମଧ୍ୟ ସେ କରେଣ୍ଟ ଆଫେୟାର୍ସ ଯେଉଁଟାକି ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ସ୍କିମ୍ ମାନେ କୌଣସି ଏଗ୍ରିମେଣ୍ଟ ହେଲା, କୌଣସି କ୍ୟାବିନେଟ୍ ଆପ୍ରୁଭାଲ୍ ହେଲା, କାହା କେଉଁ କେଉଁ ଦେଶ ମଧ୍ୟରେ ଏଗ୍ରିମେଣ୍ଟ ସାଇନ୍ ହେଲା, ତ ସେଗୁଡ଼ାକ ହିଁ କ୍ୱେଶ୍ଚିନ୍ ଆସିଯାଇଥାଏ, ଠିକ୍ ଅଛି। ତ ଦେଖିବା ଏଥିରେ କ'ଣ ରହିଛି। ମୁଁ ଆପଣଙ୍କୁ ସେଥିପାଇଁ ପ୍ରତ୍ୟେକ ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଆଣୁଛି, ଯେଉଁଟାକି ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଆଣୁଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତାପରେ ମନ୍ଥଲି ବେସିସ୍ରେ ନେଇ ଆସିବି, ବାଛି ବାଛି ତା ଭିତରୁ ଯେଉଁଟା ବହୁତ ହେଲ୍ପଫୁଲ୍ ରହିଛି ସେଇଟା ମଧ୍ୟ ନେଇ ଆସିବି। ତ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ପାଇଁ ଡେଲି ବେସିସ୍ରେ ଆମ ଚ୍ୟାନେଲ୍ ଭିଜିଟ୍ କରନ୍ତୁ ଆଉ PDF ପାଇଁ ଆପଣ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ସେଠି ଲିଙ୍କ୍ ମିଳିଯିବ। ଆଉ ଯଦି ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ସେ ଲିଙ୍କ୍ ମିଳିଯିବ ଆଉ ଫେସବୁକ୍ରେ ପେଜ୍ ଯାଇକି ଲାଇକ୍ କରିନେବେ। ଆପଣଙ୍କ ସପୋର୍ଟରେ ଆମେ ଆଗକୁ ମଧ୍ୟ ଫେସବୁକ୍ରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛୁ। ତ ଭିଡ଼ିଓଟି ଦେଖିଥିବ, thank you very much, have a nice time and best of luck for your future exams.